ଅଲଗା ହେବେନି ବର୍ଷା ଅନୁଭବ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହିଛି ଯେ ବର୍ଷା ଅନୁଭବ ଯେଉଁମାନେ ରହିଛନ୍ତି ଅଭିନେତା ଅଭିନେତ୍ରୀ ଓଡ଼ିଆ ସିନେ ଜଗତର, ବିବାହ ବିଚ୍ଛେଦ ମାମଲାକୁ ନେଇ ବର୍ତ୍ତମାନ ଯାହା ବଡ଼ କଥା ସାମ୍ନାକୁ ଆସିଛି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାକୁ କୋର୍ଟ ଶେଷ କରିଥିବା ସୂଚନା ସାମ୍ନାକୁ ଆସୁଛି। ଜୁଲାଇ 13 ତାରିଖରେ ଶୁଣାଣି କରି 3 ମାସ ମଧ୍ୟରେ ମାମଲା ଶେଷ କରିବାକୁ କହିଥିଲେ ହାଇକୋର୍ଟ। ତେବେ ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟ ଯାଇଥିଲେ ଅନୁଭବ। ଆଉ ବର୍ତ୍ତମାନର ବଡ଼ ଖବର ରହିଛି ଯେ 2020ରେ ଦିଲ୍ଲୀ ପଟିଆଲା କୋର୍ଟରେ ଛାଡ଼ପତ୍ର ମାମଲା କରିଥିଲେ ଅନୁଭବ ମହାନ୍ତି। 2020ରେ ପଟିଆଲା କୋର୍ଟରେ ମାମଲା କରିଥିଲେ। ମାମଲା କଟକ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ବର୍ଷା। କଟକକୁ ଏହି ମାମଲା ସ୍ଥାନାନ୍ତର ହୋଇଥିଲା। ଏହାପରେ ହାଇକୋର୍ଟରେ ଆରମ୍ଭ ହୋଇଥିଲା ବିଚାର। ବର୍ଷା ଅନୁଭବ ମାମଲାର ବିଚାର ହୋଇଥିଲା ହାଇକୋର୍ଟରେ। ପରେ କଟକ ଫ୍ୟାମିଲି କୋର୍ଟକୁ ମାମଲା ହସ୍ତାନ୍ତର କରିଥିଲେ ପଟିଆଲା କୋର୍ଟ। କଟକ ଫ୍ୟାମିଲି କୋର୍ଟକୁ ଏହି ମାମଲା ହସ୍ତାନ୍ତର ହୋଇଥିଲା। ପରେ ଘରୋଇ ହିଂସାର ଶିକାର ହେଉଥିବା ଦର୍ଶାଇ ଫ୍ୟାମିଲି କୋର୍ଟ ଯାଇଥିଲେ ବର୍ଷା। ଅନୁଭବଙ୍କ ପକ୍ଷରୁ ଦାୟର କରାଯାଇଥିବା ଛାଡ଼ପତ୍ର ମାମଲାକୁ ଖାରଜ କରିଛନ୍ତି ଫ୍ୟାମିଲି କୋର୍ଟ। ଫ୍ୟାମିଲି କୋର୍ଟ ଏ ମାମଲାକୁ ଖାରଜ କରିଛନ୍ତି ଅନୁଭବଙ୍କ ପକ୍ଷରୁ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ ବୋଲି କହିଲେ ଅନୁଭବଙ୍କ ଓକିଲ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ ବୋଲି ଅନୁଭବଙ୍କ ଓକିଲ କହିଛନ୍ତି। ତେବେ ଅଲଗା ହେବେନି ବର୍ଷା ଅନୁଭବ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ଏବଂ ଯେମିତିକି ପୂର୍ବରୁ ମଧ୍ୟ ସୂଚନା ରହିଥିଲା, ଅକ୍ଟୋବର ସମୟରେ ଏମାନଙ୍କ ଛାଡ଼ପତ୍ର ମାମଲା ନେଇ କୌଣସି ବିଚାର ସାମ୍ନାକୁ ଆସିପାରେ, କିନ୍ତୁ ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାକୁ କୋର୍ଟ ଶେଷ କରିଥିବା ସୂଚନା ସାମ୍ନାକୁ ଆସୁଛି। ବିଚ୍ଛେଦ ମାମଲାକୁ କୋର୍ଟ ଖାରଜ କରିଥିବା ସୂଚନା ଆସୁଛି। ବିଚ୍ଛେଦ ମାମଲାକୁ କୋର୍ଟ ଖାରଜ କରିଛନ୍ତି। ଅଲଗା ହେବେନି ବର୍ଷା ଅନୁଭବ। ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟ ଯାଇଥିଲେ ଅନୁଭବ। 2020ରେ ଦିଲ୍ଲୀର ପଟିଆଲା କୋର୍ଟରେ ଛାଡ଼ପତ୍ର ମାମଲା ପାଇଁ ଆବେଦନ କରିଥିଲେ ଅନୁଭବ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାକୁ